ଆଜ୍ଞା, ଆମେ ଆଜି କଲେକ୍ଟର ମହାଶୟ ଆସିବେ, ସେଥିର୍ ଲାଗି ଆମକୁ ତାଙ୍କୁ ଦାବିପତ୍ର ଦେବାର୍ ଲାଗି ଆସିଛୁଁ। ଆଉ ଆଗାମୀ ଦିନରେ ଅନେକ ଥର ଆମେ କଲେକ୍ଟର ଅଫିସ୍ ଅନେକ ଜାଗାକେ ବୁଲିଛୁଁ, ଲିଖିତ ମାଧ୍ୟମରେ ଜଣେଇଛୁଁ। କିଛି ଦିନ ଆଗରୁ ଆମେ କଲେକ୍ଟର ଆଜ୍ଞାକୁ ଯାଇକରି ଲିଖିତ ଆକାରରେ କଲେକ୍ଟର ଅଫିସରେ ଦେଇଥିଲୁ ଯେ ଆପଣ ଆସିକରି ଆମର୍ ସାଙ୍ଗେ ଲୋକର ଯାହା ମତା ପଲିସି ଅଛେ, ଯାହା ପଲିସି ଅଛେ, ସେ ବୁଝେଇ କରି ଆମକେ ବୁଝଉନ୍, ଆରୁ ଲୋକର ମତାମତ ଏଇଟା ଅଛେ ବୋଲିକରି ଯେତେବେଲେ କହିଲୁ, କଲେକ୍ଟର ମହାଶୟ ଆମକେ ଅଫିସ୍ ଭିତରୁ ଗେଟ୍ ଆଉଟ୍ କରିଦେଲେ। ଆଉ କିଛି ଦିନ ପରେ ତହସିଲଦାର ଅଫିସକେ ଆମେ ଆସିକରି ଲେଖିକରି ଦେଲୁ। ସେ ଜାମଜୁରି ଯାଇକରି ବାର ବାର କହିଲେ ଯେ ତୁମେ ଆସ ଆରୁ ଆମକେ ଦାବିପତ୍ର ଦିଅ ଆଉ ମୁଁ କଲେକ୍ଟର ଆଜ୍ଞାଙ୍କୁ ତୁମର ଦାବି ଜଣାମି। ତାପରେ ଇନକେ ଯେତେବେଲେ ଆସିକରି ବେଲପଡ଼ାରେ ତହସିଲଦାର ଆଜ୍ଞାକେ ଦେଲୁ, ସେ ଆମର କୌଣସି ପ୍ରକାର ଲିଖିତ ଅଭିଯୋଗକେ ବି ରିସିଭ୍ ନାଇଁ କରି ଆମକେ ହେନ୍ତା ଏକା ପଠେଇଦେଲେ। ମାନେ ଆମେ ଯେହେତୁ 25 ଖଣ୍ଡ ଗାଁକେ ନେଇକରି ତାଙ୍କର ଭଲ୍ ଲାଗି ଆମେ ବିସ୍ଥାପିତ ହେବାର୍ ଲାଗି ଚାହୁଁଛୁ, କିନ୍ତୁ ଯେନ୍ମାନେ ସରକାରୀ ବାବୁମାନେ ଆର୍ ଯେ ବଡ଼ ବଡ଼ିଆ ଲୋକମାନେ ଆମକୁ ସାହାଯ୍ୟ କରବାର ବଦଳରେ ଆମକେ ଅଫିସରୁ ଖେଦ ଦଉଛନ୍। ଆମର ଆପ୍ଲିକେସନ୍ ଲେଖଲା ଆପ୍ଲିକେସନ୍ ବି ରିସିଭ୍ ନି କରବାର୍। ଇଟା ବ୍ରିଟିଶ ଶାସନ ଚାଲୁଛେ ନା ସ୍ୱାଧୀନ ଦେଶ ଚାଲିଛେ, ଗଣତନ୍ତ୍ର ଶାସନ ଚାଲିଛେ? ଏସବୁ କହିବାର୍ ଲାଗି ଆମେ ଆଜି ସୋସିଆଲ ମିଡ଼ିଆରେ ଜଣାବାର୍ ଲାଗି, କଲେକ୍ଟର ଆଜ୍ଞାଙ୍କୁ ସୂଚନା ଦେବାର୍ ଲାଗି ଆଜି ଆସିଛୁ ଆମେ।
ଆମର୍ ନାଁ ବସନ୍ତୀ ତାଣ୍ଡି, ଆମେ ଜାମଜୁରି, ଆମର୍ ଥାନା ବେଲପଡ଼ା। ଆଜ ଆମେ ଆନ୍ଦୋଳନ କରି ଆଇଛୁ। ଆମେ ନିହାତି ସୁଖବାସୀ ଲୋକ, ଗରିବ ଲୋକ। ଆମକୁ ସରକାର କାଣା ସୁବିଧା କରୁଛନ୍? ଆମେ କେନ ରହେମୁ, କେନ୍ତା କର୍ମୁ, ଆମକୁ କାଣା ଦାବି ଦଉଛନ୍ ଆଜ୍ଞା? ସେଟା ଆମେ ନମସ୍କାର କରି କରି ସେଥିର୍ଲାଗି ଆମେ ଦାବି କରବାର୍ ଲାଗି ଆଇଛୁ। ଆମେ ମହୁଲ ଟୋଲ ଚାହାର ମହୁଲ ଖାଉଥିନୁ। ଆମର୍ ଜମିନ ନା ବାଡ଼ି ନା ଘର ନା ଦୁଆର ଆମର କିଛି ନେଇନ। ଆମେ ନିହାତି ସୁଖବାସୀ। ଆମେ ହେଥିର୍ଲାଗି ଆଜ୍ଞାକେ ଅନୁରୋଧ କରୁଛୁ, ଆମେ ସେଟା ଦାବି କରୁଛୁ। ଆମେ ଗରିବ ଲୋକ, ଆମକୁ କାଣା ଦେବେ ଆଜ୍ଞା? କେନ୍ତା ସୁବିଧା କରବେ? କାଣା ମୁଡ଼ ପିଛା ଦେବେ ଆମକୁ? ଜମିନ ବାଡ଼ି ଦେବେ କାଁ, ଘର ଦୁଆର ଦେବେ କାଁ, ଡିହି ବାଡ଼ି ଦେବେ? ଆମେ ସବୁ ଦାବି କରୁଛୁ। ନହେଲେ ପାନି ବୁଡ଼ି କରି ମରମୁ କାଁ? ସେଟା ଆମେ ଦାବି କରୁଛୁ। ମୁଡ଼ ପିଛା କେତେ ଦେବେ? ଆମେ ନିହାତି ସୁଖବାସୀ ଲୋକ, କେନେ ଯାଇକରି ରହେମୁ? ଆମର ଜମିନ ନି, ବାଡ଼ି ନି, ଆମର କିଛି ନି। ଆମେ ସେଟା ଦାବି କରୁଛୁ।
ଆଜ୍ଞା, ଆମର୍ ଉପରଲାନ୍ଦର ଯେନ୍ ସର୍ଭେ ହେଇଛେ, ସେଟା ପ୍ରକୃତରେ ସମସ୍ତଙ୍କୁ ନି ଜଣେଇ କରି ନିଜେ ନିଜେ ତାର୍ ମାନେ ସରକାର କାମ କରୁଛନ୍। ଆମର୍ ପ୍ରତ୍ୟେକ ମଣିଷର ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ସେଥିର୍ଲାଗି ଆମର୍ ଯେତେ ଜମି ଯିବା, ସେ ଜମିକେ ତାର୍ କ୍ଷତିପୂରଣ ଦେବା ଲାଗି ଆମେ ଆନ୍ଦୋଳନ କରି ଆସିଛୁ।
କ୍ଷତିପୂରଣ ତ ସରକାର ଦେବା ଏକା ଯେନ୍ତା ହେଲେ ବି।
ହଁ।
ଆପଣ କାହିଁ ଆଜି ଆସିଛନ୍?
ବେଲେ ମୁଡ଼ ପିଛା କେତେ କେତେ ଦିଆ ହେବା ଯେ ଆମକେ କିଛି ନି ଜଣାବାର୍। ହଁ। ହଁ, ଜମି ଆମର୍ ଯେତେ ଜମି ଯାଉଛେ ଆର୍ ଆମର୍ ମୂଳ ପିଛା କେତେ ଟଙ୍କା ଦିଆହେବା ଯେ ଆମକେ କିଛି ନି ଜଣାବାର୍, ସେଥିର୍ଲାଗି ଆମେ ଆସିଛୁ।